ଘରକୁ ନେବା ଖାଦ୍ୟ ବା THR ୟୁନିଟ୍ ସ୍ଥାପନ ପାଇଁ ଅନନ୍ୟ ଆବଶ୍ୟକତା। ପ୍ରଥମେ ଜାଣିବା ଯନ୍ତ୍ରପାତି କ'ଣ କ'ଣ ଦରକାର। THR ପ୍ରସ୍ତୁତିରେ ନିୟୋଜିତ ସ୍ୱୟଂ ସହାୟକ ଗୋଷ୍ଠୀମାନଙ୍କ ପାଖରେ ନିମ୍ନଲିଖିତ ଯନ୍ତ୍ରପାତି ଏବଂ ଉପକରଣ ବାଧ୍ୟତାମୂଳକ ଭାବରେ ରହିଥିବା ଆବଶ୍ୟକ। ଭାଜିବା ୟୁନିଟ୍, ଗୁଣ୍ଡ କରିବା ଯନ୍ତ୍ର ଓ ଆବଶ୍ୟକ ଉପକରଣ, ମୋଟର ଇତ୍ୟାଦି, ଚିନି ଗୁଣ୍ଡ କରିବା ଯନ୍ତ୍ର, ପ୍ୟାକେଟକୁ ବନ୍ଦ କରିବା ପାଇଁ ହସ୍ତଚାଳିତ ଯନ୍ତ୍ର, CCTV camera, digital ଓଜନ ଯନ୍ତ୍ର, ପ୍ୟାକେଟ୍ କରିବା ପାଇଁ ପଲିଥିନ୍ କିମ୍ବା ଆଲୁମିନିୟମ ଫଏଲ୍, ଚାଲୁଣି ଦୁଇଟା, ଛତୁଆ ମିଶାଇବା ପାଇଁ ଏକ ଅନ୍ୟ ଶୁଖିଲା ଖାଦ୍ୟ ରଖିବା ପାଇଁ ଆଲୁମିନିୟମର ବଡ଼ ବଡ଼ ପାତ୍ର, ଭଜା ଖାଦ୍ୟ ରଖିବା ପାଇଁ ଆଲୁମିନିୟମର ବଡ଼ ବଡ଼ ଟ୍ରେ କିମ୍ବା ଚାଦର, ଚିକି ଲଡ଼ୁ ତିଆରି କରିବା ପାଇଁ ଛାଞ୍ଚ, ଏପ୍ରୋନ୍, ଟୋପି, ମୁଖା, ଗ୍ଲୋଭ୍ସ, ମୋଜା, ବଡ଼ ବଡ଼ ଚାମଚ ବା ଢଙ୍କି, ପରିଷ୍କାର ପରିଷ୍କାର ବାସନ, କୁଲା, ସୁଜି, ବେସନ, ମାଣ୍ଡିଆ ଗୁଣ୍ଡ, ମକା ଗୁଣ୍ଡ ଭାଜିବା ପାଇଁ ବଡ଼ ବଡ଼ କଢ଼େଇ। THR ପ୍ରସ୍ତୁତିରେ ନିୟୋଜିତ ସ୍ୱୟଂ ସହାୟକ ଗୋଷ୍ଠୀ DIC ଏବଂ ଓଜନ ଓ ମାପ ବିଭାଗ ଠାରୁ ଯନ୍ତ୍ରପାତି ବସାଇବା ଜନିତ ପ୍ରମାଣପତ୍ର ଆଣିବା ଆବଶ୍ୟକ। କଞ୍ଚାମାଲ ଏବଂ ପ୍ରସ୍ତୁତ ଖାଦ୍ୟ ପଦାର୍ଥ ମହଜୁଦ କରାଯାଉଥିବା ସ୍ଥାନଠାରୁ ଭାଜିବା ୟୁନିଟ୍ ଦୂରରେ ଥିବା ଦରକାର ଓ ଏଥିରେ ଚିମିନି ଥିବା ଆବଶ୍ୟକ। ଖାଦ୍ୟ ପଦାର୍ଥ ରଖିବା, ତିଆରି କରିବା, ପ୍ୟାକେଟ୍ କରିବା ପାଇଁ ବ୍ୟବହୃତ ଉପକରଣ ଏବଂ ଜିନିଷପତ୍ର କଳଙ୍କି ରହିତ ହୋଇଥିବା ଦରକାର। ଏହାଦ୍ୱାରା ଖାଦ୍ୟ ପଦାର୍ଥ ବିଷାକ୍ତ ହୁଏ ନାହିଁ। ବ୍ୟବହାର ପୂର୍ବରୁ ପ୍ରତ୍ୟେକ ଉପକରଣକୁ ଭଲ ଭାବରେ ପରିଷ୍କାର କରିବା ଦରକାର, ନଚେତ୍ ଖାଦ୍ୟ ପଦାର୍ଥ ଦୂଷିତ, ସଂକ୍ରମିତ ହୋଇଯାଇପାରେ। ଗୁଣ୍ଡ କରିବା ଏବଂ ଭାଜିବା ଯନ୍ତ୍ର ଗୁଡ଼ିକ ଠିକ୍ ଭାବରେ ଚାଲିବା ପାଇଁ ତା'ର ମୋଟର, ପୁଲି, ବେଲ୍ଟ ଇତ୍ୟାଦିକୁ ମଝିରେ ମଝିରେ ଯାଞ୍ଚ, ମରାମତି କରାଇ ନେବା ଦରକାର। ପ୍ରତିକାର ପାଇଁ ଯନ୍ତ୍ର ଚାଲୁନଥିବା ଦିନମାନଙ୍କରେ ସେଗୁଡ଼ିକର ମାସିକିଆ, 3 ମାସିଆ ଯାଞ୍ଚ ବା ମରାମତି କରାଇ ନେବା ଆବଶ୍ୟକ। THR ୟୁନିଟ୍ର ନାମଫଳକ। THR ୟୁନିଟ୍ରେ ନିମ୍ନମତେ ଓଡ଼ିଆରେ ସ୍ୱୟଂ ସହାୟକ ଗୋଷ୍ଠୀର ନାମ, ICDS ପ୍ରକଳ୍ପର ନାମ ଓ ଓଡ଼ିଶା ସରକାର ଏବଂ ICDSର ପ୍ରତୀକ ଥିବା ନାମଫଳକ ଲଗାଇବା ଦରକାର। THR ପାଇଁ ଥିବା ଗହମ ଗୋଦାମରେ ନାମଫଳକ। THR ପାଇଁ ୟୁନିଟ୍ ଭିତରେ ଥିବା ଗହମ ଗୋଦାମ ବାହାରେ ନିମ୍ନମତେ ଓଡ଼ିଆରେ ସ୍ୱୟଂ ସହାୟକ ଗୋଷ୍ଠୀର ନାମ, ICDS ପ୍ରକଳ୍ପର ନାମ ଏବଂ ଓଡ଼ିଶା ସରକାର ଏବଂ ICDSର ପ୍ରତୀକ ଥିବା ନାମଫଳକ ଲଗାଇବା ଆବଶ୍ୟକ। ଭଣ୍ଡାର ବିବରଣୀ। ସ୍ୱୟଂ ସହାୟକ ଗୋଷ୍ଠୀରେ ଉପଲବ୍ଧ ଥିବା କଞ୍ଚାମାଲ ଏବଂ ତିଆରି ସରି ମହଜୁଦ କରାଯାଇଥିବା ଖାଦ୍ୟ ପଦାର୍ଥର ମାସିକ ବିବରଣୀ THR ୟୁନିଟ୍ର ପ୍ରବେଶ ପଥରେ ଥିବା ବୋର୍ଡ଼ରେ ନିମ୍ନମତେ ଲେଖି ରଖିବା ଆବଶ୍ୟକ। ପ୍ରତ୍ୟେକ ମାସ ଶେଷରେ ଭଣ୍ଡାର ବିବରଣୀକୁ ପୁଣି ଥରେ ସଠିକ୍ ଭାବରେ ଲେଖିବା ଦରକାର। ଘରକୁ ନେବା ଖାଦ୍ୟ ପାଇଁ ଆବଶ୍ୟକୀୟ ଜିନିଷର ଭଣ୍ଡାର ବିବରଣୀ। ସ୍ୱୟଂ ସହାୟକ ଗୋଷ୍ଠୀର ନାମ, ମାସ ବା ବର୍ଷ, କ୍ରମିକ ନମ୍ବର, ତାରିଖ, ଜିନିଷର ନାମ, ମାସ ଆରମ୍ଭରେ କେତେ ଥିଲା, କେତେ ପାଇଲେ, କେତେ କିଣିଲେ, ଭାଜିବା ପାଇଁ କେତେ କାଢ଼ିଲେ, କେତେ ବଳକା ରହିଲା। THR ୟୁନିଟ୍ର ବିବରଣୀ। THR ୟୁନିଟ୍ର ପ୍ରମୁଖ ଜାଗାରେ ୟୁନିଟ୍ର ବିବରଣୀ ନିମ୍ନମତେ ଲେଖାଯିବା ଦରକାର। THR ୟୁନିଟ୍ର ବିବରଣୀ, ସ୍ୱୟଂ ସହାୟକ ଗୋଷ୍ଠୀର ନାମ, କେଉଁ ବର୍ଷ ସ୍ୱୟଂ ସହାୟକ ଗୋଷ୍ଠୀ ଗଠନ ହୋଇଥିଲା, ସ୍ୱୟଂ ସହାୟକ ଗୋଷ୍ଠୀର ସଦସ୍ୟ ସଂଖ୍ୟା, ସ୍ୱୟଂ ସହାୟକ ଗୋଷ୍ଠୀର ସଭାପତିଙ୍କ ନାମ, ସ୍ୱୟଂ ସହାୟକ ଗୋଷ୍ଠୀର ସମ୍ପାଦିକାଙ୍କ ନାମ, କେଉଁ ବର୍ଷଠାରୁ THR ତିଆରି କରିବା ପାଇଁ ନିୟୋଜିତ ହୋଇଛନ୍ତି, କେତୋଟି ପ୍ରକଳ୍ପକୁ THR ଦେଉଛନ୍ତି, କେତୋଟି ମଣ୍ଡଳକୁ THR ଦେଉଛନ୍ତି, କେତୋଟି ଅଙ୍ଗନବାଡ଼ି କେନ୍ଦ୍ରକୁ THR ଦେଉଛନ୍ତି, ଏହି ସ୍ୱୟଂ ସହାୟକ ଗୋଷ୍ଠୀ ଅନ୍ୟ କେଉଁ ସବୁ କାର୍ଯ୍ୟକ୍ରମ କରୁଅଛି, ଭାରତୀୟ ଖାଦ୍ୟ ସୁରକ୍ଷା ଏବଂ ମାନକ ଅଧିନିୟମ licence registration number, licence registration କେବେ ପର୍ଯ୍ୟନ୍ତ ବୈଧ ଅଛି। ପରିଷ୍କାର ପରିଚ୍ଛନ୍ନତା ବଜାୟ ରଖିବା ପାଇଁ କ'ଣ କରିବା ଦରକାର? ଗୁଣାତ୍ମକ ମାନର THR ତିଆରି କରିବା ପାଇଁ ସ୍ୱୟଂ ସହାୟକ ଗୋଷ୍ଠୀ ସବୁବେଳେ ପରିଷ୍କାର ଏବଂ ପରିଚ୍ଛନ୍ନତା ଜନିତ ଆବଶ୍ୟକୀୟ ମାନ ବଜାୟ ରଖିବା ଦରକାର। THR ୟୁନିଟ୍ରେ ଘରକୁ ନେବା ଖାଦ୍ୟ ତିଆରି କରିବାରେ ସମ୍ପୃକ୍ତ ସମସ୍ତ ସଦସ୍ୟଙ୍କ ପାଇଁ ନିମ୍ନଲିଖିତ ଉପକରଣ ଥିବା ନିହାତି ଦରକାର: ଏପ୍ରୋନ୍, ମୁଖା, ଟୋପି, ମୋଜା, ଗ୍ଲୋଭ୍ସ। THR ୟୁନିଟ୍ରେ କୀଟପତଙ୍ଗ ଓ ମୂଷା ଇତ୍ୟାଦି ନ ପଶିବା ଏବଂ ବୁଲା ଜୀବଜନ୍ତୁଙ୍କୁ ନ ଆସି ପାରିବା ପାଇଁ ବ୍ୟବସ୍ଥା ଥିବା ଦରକାର। THR ତିଆରି କରିବା ପୂର୍ବରୁ ଓ କରିସାରିବା ପରେ THR ୟୁନିଟ୍ର ପରିସର, ବ୍ୟବହାର ହେଉଥିବା ବ୍ୟବହୃତ ବାସନକୁସନ ଓ ଉପକରଣ ଗୁଡ଼ିକୁ ଭଲ ଭାବରେ ପରିଷ୍କାର କରି ରଖିବା ଦରକାର। ଗୁଣ୍ଡ କରିବା ପରେ ଛତୁଆ ଏବଂ ଅନ୍ୟାନ୍ୟ ଖାଦ୍ୟ ପଦାର୍ଥ ଗୁଡ଼ିକୁ ତଳେ ନ ରଖି ବଡ଼ ଆଲୁମିନିୟମ ପାତ୍ରରେ ରଖିବା ଦରକାର। ଖାଦ୍ୟ ପଦାର୍ଥ ତିଆରି ଥିବା ପ୍ୟାକେଟ୍ କଲାବେଳେ ସଦସ୍ୟମାନେ ବଡ଼ ବଡ଼ ଚାମଚ ବା ଡଙ୍କି ବ୍ୟବହାର କରିବା ଆବଶ୍ୟକ ଏବଂ ସମସ୍ତେ ଗ୍ଲୋଭ୍ସ ପିନ୍ଧିଥିବା ଦରକାର।